ଦିନ ଥିଲା ମାଣ୍ଡିଆ ଚାଷ, ମୁଗ ବିରି ଚାଷରେ ଦିନ କାଟୁଥିଲେ ମାଲକାନଗିରି ଜିଲ୍ଲାର ଆଦିବାସୀମାନେ। ଆଜି ତାହାର ରୂପରେଖା ବଦଳାଇ ଦେଇଛନ୍ତି ଆଦିବାସୀମାନେ। କିଛି ଆଦିବାସୀ ଲୋକ ମାଣ୍ଡିଆ ବଦଳରେ ସବୁଜ ହୀରା ତଥା ଗଂଜେଇ ଚାଷ, ଯାହାକି ପରିଶ୍ରମ ପରିମାଣରେ ଆମଦାନୀ ଓ ଲାଭ ବହୁ ପରିମାଣରେ ରହୁଛି। ବାହାର ରାଜ୍ୟରୁ ଅନେକ ବେପାରୀ ଆସି ଏହି ଜିଲ୍ଲାରୁ ଗଞ୍ଜେଇ କମ ଦରରେ କିଣି ବାହାର ରାଜ୍ୟରେ ଅଧିକ ଦରରେ ବିକ୍ରି କରି ଲାଭ ପାଉଛନ୍ତି। ଗତକାଲି ଓର୍କେଲ ପୋଲିସ ଓ ମାଲକାନଗିରି ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରି ଓର୍କେଲ ଥାନା ଅନ୍ତର୍ଗତ ଆମ୍ବାଗୁଡା ପାଖ ଜଙ୍ଗଲରେ ପ୍ରାୟ 32 ଏକର ଜମିରୁ 44,800 ଗଛ ନଷ୍ଟ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 4 କୋଟି ଟଙ୍କା ହେବ ବୋଲି ଓର୍କେଲ ଥାନା ଅଧିକାରୀ ଜଗଦୀଶ ବାରାହା ସୂଚନା ଦେଇଛନ୍ତି।
ଆମର ଓର୍କେଲ ଥାନା ତରଫରୁ ବର୍ତ୍ତମାନ ଗଞ୍ଜେଇ ଡେଷ୍ଟ୍ରକ୍ସନ୍ ଉପରେ ସ୍ପେଶାଲ ଫୋକସ୍ ଦିଆହେଉଛି। ଗତକାଲି ଆମର ଆମ୍ବାଗୁଡ଼ା ଗାଁ ପାଖାପାଖି ଜଙ୍ଗଲ ଏରିଆରେ 32 ଏକର ଜମିରେ ଗଞ୍ଜେଇ ଚାଷ କରାଯାଇଥିଲା, ସେଟାକୁ ନଷ୍ଟ କରାଯାଇଛି। ଆଉ 44,800 ଗଛ ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 4 କୋଟି 48 ଲକ୍ଷ ହେବ।
ସାର୍, ଆଗକୁ କ'ଣ ସବୁ ପଦକ୍ଷେପ ନିଆଯିବ ଜିଲ୍ଲା ପୋଲିସ ଦ୍ୱାରା ଯେ ଗଞ୍ଜେଇ ଗଛକୁ ନଷ୍ଟ କରାଯିବ ନା ଗଞ୍ଜେଇ ଚାଷକୁ ରୋକାଯାଇପାରିବ?
ଆମେ ସମ୍ପୂର୍ଣ୍ଣ ପ୍ରୟାସ କରୁଛୁ ଯେମିତି ଗଞ୍ଜେଇ ଚାଷକୁ ପୁରା ସମ୍ପୂର୍ଣ୍ଣ ରୂପେ ଏଠୁ ଶେଷ କରିବୁ। ସେଥିପାଇଁ ଆମର ଏକ୍ସାଇଜ୍ ଅଫିସର ସାଙ୍ଗରେ ବି ମିଶିକି ଜଏଣ୍ଟ ଡେଷ୍ଟ୍ରକ୍ସନ୍ କରୁଛୁ। ସେପାରେଟଲି ଆମ ଥାନା ତରଫରୁ ମଧ୍ୟ ଜଏଣ୍ଟ ଡେଷ୍ଟ୍ରକ୍ସନ୍ କରୁଛୁ। ତେଣୁ ଆଶା ଆମେ ଆମର ଉଦ୍ୟମରେ ସଫଳ ହେବୁ।
ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.